ସାଙ୍ଗମାନେ, ଆଜିର ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯଦି ଆପଣଙ୍କର ପାନ୍ କାର୍ଡ଼ ନାହିଁ, ତାହେଲେ ଆପଣ ପାନ୍ କାର୍ଡ଼ ବନେଇ ନିଅନ୍ତୁ, ନହେଲେ ଭବିଷ୍ୟତରେ ଆପଣଙ୍କୁ ଏହିସବୁ ପ୍ରୋବ୍ଲେମରେ ସମ୍ମୁଖୀନ ହେବାକୁ ପଡ଼ିବ। ତାହା ପୂର୍ବରୁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ସିଧାସଳଖ ଆଜିର ଅପଡ଼େଟ୍କୁ ଯିବା। ସାଙ୍ଗମାନେ, ଆପଣଙ୍କ ସମ୍ମୁଖରେ ଦେଖନ୍ତୁ, ମୁଁ ଓପନ୍ କରି ରଖିଛି ହରିଭୂମିର ଏକ ୱେବସାଇଟ୍, ଯାହାକି ଅପଡ଼େଟ୍ ଦେଇଛି, "You will not be now without a PAN card, 8 new rule." ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତାହେଲେ ଆପଣ ଆଠଟି କାମ କରିପାରିବେନି, ଯାହାକି SBI update ଦେଇଛି। ଆପଣ ମଧ୍ୟ ତଳେ ଦେଖିପାରିବେ, "Read also, State Bank of India has made these four major changes. Read here the whole rules." ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତାହେଲେ ଆପଣ ଏଇ ଆଠଟି କାମ କରିପାରିବେନି। ଆପଣ କୌଣସି ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ କରିପାରିବେନି ଯଦି ଆପଣଙ୍କର ପାନ୍ କାର୍ଡ଼ ନାହିଁ। ଏହା ସହିତ ମଧ୍ୟ ଯଦି ଆପଣ 31 ମାର୍ଚ୍ଚ ପୂର୍ବରୁ ନିଜର ପାନ୍ କାର୍ଡ଼କୁ ବ୍ୟାଙ୍କ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ଇନଭାଲିଡ଼ ହେଇଯିବ। ଏହା ସହିତ ମଧ୍ୟ ଆପଣ ଯଦି ନିଜ ପାସବହିରେ 50,000 ଟଙ୍କାର ଡିପୋଜିଟ୍ କରୁଛନ୍ତି କିମ୍ବା କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ ଦେବାକୁ ପଡ଼ିବ। ଏହା ସହିତ ମଧ୍ୟ ଅନେକ ଅପଡ଼େଟ୍ ଆସିଛି। ଯଦି ଆପଣ କୌଣସି ଜମି ସମ୍ବନ୍ଧୀୟ ଜମିବାଡ଼ି କିଣାବିକା କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପାନ୍ କାର୍ଡ଼ ଡିପୋଜିଟ୍ କରିବାକୁ। ଏହା ସହିତ ମଧ୍ୟ ଆପଣ ଯଦି ଭବିଷ୍ୟତରେ କୌଣସି କାର୍ କିଣିବାକୁ ସ୍ୱପ୍ନ ଥାଏ ବା ଟାର୍ଗେଟ୍ ଥାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ପାନ୍ କାର୍ଡ଼ ବନାଇବାକୁ ପଡ଼ିବ, ନହେଲେ ଆପଣ ଏଇସବୁ ସେବା କରିପାରିବେନି। ଏହା ସହିତ ମଧ୍ୟ ଆପଣ ଯଦି କୌଣସି ଜାଗାକୁ ଫ୍ଲାଇଟ୍ରେ ଏୟାର ବୁକିଂ କରୁଛନ୍ତି ବା ଏୟାର ଟିକଟ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ ପାନ୍ କାର୍ଡ଼ ଦେବାକୁ ପଡ଼ିବ। ଏହା ସହିତ ମଧ୍ୟ ଆପଣ ଷ୍ଟକ୍ ମାର୍କେଟର କିମ୍ବା ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ ନିଶ୍ଚିତ ବନାଇବାକୁ ପଡ଼ିବ। ଏହା ସହିତ ମଧ୍ୟ ଆପଣ ଯଦି ନିଜ ପାସବହିରେ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ପାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ପାନ୍ କାର୍ଡ଼ ନମ୍ବର ନ ଦେବେ, ତାହେଲେ ଆପଣଙ୍କର କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ହୋଇପାରିବନି। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।